ମୁଁ ହେଉଛି ସରୋଜ କୁମାର ଭୂୟାଁ, ଜଙ୍ଗଲ ଜଳୁଛି ଚଳଚ୍ଚିତ୍ରର ନିର୍ଦ୍ଦେଶକ। ଆଉ ଜଙ୍ଗଲ ଜଳୁଛି ଚଳଚ୍ଚିତ୍ର ଗୋଟେ ଏମିତି ଚଳଚ୍ଚିତ୍ର ଆସୁଛି ଯେଉଁଥିରେ କି ଗୋଟେ ମାଟିର କଥା, ଗୋଟେ ମାଟି ଗୋଟେ ସଂସ୍କୃତିକୁ ଜନ୍ମ ଦିଏ, ଆଉ ସେଇ ସଂସ୍କୃତି ନେଇକି ସେ ଜୀବନଯାପନ କରନ୍ତି। ଆଦିବାସୀ ବହୁଳର ଲୋକମାନେ ସେଇଥିରେ ବଞ୍ଚିଥାନ୍ତି। ଯେତେବେଳେ ତାଙ୍କୁ ତାଙ୍କ ସଂସ୍କୃତିରୁ ବଞ୍ଚିତ କରି ଅପସଂସ୍କୃତି ପଳେଇ ଆସେ, ସେତେବେଳେ ତାଙ୍କ ମନ ଭିତରେ କେଉଁଠି କେଉଁଠି ଗୋଟେ ନିଆଁ ଜଳେ, ଆଉ ସେଇ ନିଆଁ ଜଳି ଜଳି ଆଜି ଜଙ୍ଗଲ ଜଳୁଛି। ଯେତେବେଳେ ଜଙ୍ଗଲ ଜଳୁଛି ଲିଭେଇବ କିଏ? ଯେତେବେଳେ ମନ ଭିତରେ ନିଆଁଟା ଜଳୁଛି ତାକୁ ବୁଝେଇବ କିଏ? ଏ ଜଙ୍ଗଲ ତାର, ଏ ଜଙ୍ଗଲ ତାରି ପାଇଁ, ଏ ପାଣି ପବନ ସବୁକିଛି ତାର। ଯେତେବେଳେ ତାଠୁ ତୁମେ ଛଡ଼େଇ ନେବ, ସେ କ'ଣ ଚୁପ୍ ବସିବ? ସେତେବେଳେ ନୂଆ ରୂପ ନେଉଛି ଜଙ୍ଗଲ ଜଳୁଛି। ଜଙ୍ଗଲ ଜଳୁଛି ଲିଭେଇବ କିଏ? ଯଦି କାହା ମନ କାନ୍ଦୁଛି ବୁଝେଇବ କିଏ? ଗୋଟେ ସୁନ୍ଦର କାହାଣୀ, ଓଡ଼ିଆ କାହାଣୀ, ଓଡ଼ିଆ ମାଟିର କାହାଣୀ, ଏଇ ମାଟିର କାହାଣୀ। ଆଉ ଏ ମାଟିର କାହାଣୀ ଏତେ ସୁନ୍ଦର, ଏତେ ମଧୁର, ଏତେ କଥା ତାର ଏତେ ବିରଳ, ସବୁକିଛି ଦେଖିବା ପାଇବ ଜଙ୍ଗଲ ଜଳୁଛି। ଗୋଟେ ସାମ୍ବାଦିକ ଭାଇ ଗୋଟେ ଜଙ୍ଗଲ ଭିତରେ ଯେତେବେଳେ ଏକୁଟିଆ ଯାଏ, ତାର ସାହା ଭରସା କିଛି ନଥାଏ। ସେଇ ଭିତରେ ସେ ତାର ନ୍ୟୁଜ୍ଟା ଖୋଜେ ଯେ ସେଠି ଯେଉଁ ଯାନି ଯାତ୍ରା ହେଉଛି, ତାର ଏତେ ଭିଡ଼ ଭିତରେ ତାର କାହାଣୀ ଏଇ ଜଙ୍ଗଲ ଜଳୁଛିରେ ଅଛି। ଅନେକ ଜିନିଷ ଆମେ ଦେଖିବାକୁ ଚେଷ୍ଟା କରୁଛୁ। ବିଶେଷ କରି ସାମ୍ବାଦିକ ଭାଇମାନଙ୍କର ଗୋଟେ ନିଖୁଣ ଅଭିନୟଟା ଅଛି ଗୋଟେ ଲୋକର, ଯିଏକି କେତେ କଷ୍ଟ କରି ଟୁରିଜିମ୍ ଡିପାର୍ଟମେଣ୍ଟର ପ୍ରତ୍ୟେକ ଜିନିଷ ଘଟଣା ଦେଖାଉଥିବ, କିନ୍ତୁ ସେ ଲୋକମାନେ ବୁଝୁନଥିବେ ଇଏ କେଉଁଠୁ ଆଇଛି, କ'ଣ କରୁଛି ବୋଲି ତାକୁ ବାଡ଼ଉଥିବେ। ସେ ମାଡ଼ ଖାଇଲା ପଛରେ ବି ତା କ୍ୟାମେରା ତା ହାତରୁ ଛାଡ଼ୁନଥିବ। ଏମିତି ଗୋଟେ କାହାଣୀ ଅଛି ଜଙ୍ଗଲ ଜଳୁଛି।